ମେ 26 2018ରୁ ମୁଁ ବାହାରିଛି ଏଇଟା ଅଲ୍ ଇଣ୍ଡିଆ ସର୍ଭିସରେ। ମୁଁ ଆପଣଙ୍କର ଏଠୁ ବାହାରିଲା ପରେ ଆପଣଙ୍କର ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ସିଆଡ଼େ ଦିଲ୍ଲୀ, ସିଆଡ଼େ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ ଏମିତି ହେଇକରି ଆସିଛି। ଏବେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି। ଉଦ୍ଦେଶ୍ୟ ସମସ୍ତଙ୍କୁ ଶାନ୍ତି ଦେବା।
ସମସ୍ତଙ୍କୁ ଶାନ୍ତି।
ଆଜ୍ଞା, ଶାନ୍ତିର ରାସ୍ତା ଦେଖାଇବା, ଘରେ ଘରେ ଯେଉଁ ଅଶାନ୍ତି ଅଛି ତାକୁ ଦୂର କରିବା।
ଆଚ୍ଛା, ଆପଣ କ'ଣ ନିଜେ ଭଗବାନ ଆଜ୍ଞା? ଲୋକ କହୁଛନ୍ତି ଭଲ ଭଲ କରିଦେବେ।
ନା, ମୁଁ ସ୍ୱୟଂ ଭଗବାନ ନୁହେଁ, ତାଙ୍କଠାରୁ କିଛି ପାଇଛି ଯେଉଁ ଜ୍ଞାନ ସେଇଟାକୁ ମୁଁ ବାଣ୍ଟୁଛି।
ଭଗବାନ ଆପଣଙ୍କୁ ଆସି କହିଥିଲେ?
ନାଇଁ, ମୋତେ କିଛି ପ୍ରେରଣା ମିଳିଥିଲା।
ଭଗବାନ ସ୍ୱୟଂ ଆସି କହିଥିଲେ?
ନିଶ୍ଚୟ। ଆପଣଙ୍କର କ୍ୟାନ୍ସର ଠିକ୍ କରିଛି, ପ୍ୟାରାଲିସିସ୍ ଠିକ୍ କରିଛି, ହଁ, ଆଖିର ଦୃଷ୍ଟି ଶକ୍ତି ବଢ଼େଇ ଦେଇଛି, ସ୍ମୃତି ଶକ୍ତି ବଢ଼େଇ ଦେଇଛି, ପାଗଳାମି ଠିକ୍ କରାହେଇଛି।
କ୍ୟାନ୍ସର ବି ଠିକ୍ ହେଉଛି? ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ପହଞ୍ଚିଥିଲୁ ଗୋଟିଏ ଏମିତି ସ୍ଥାନରେ ଆଜ୍ଞା, ଏ ହେଉଛି ସେଇ ସ୍ଥାନ ଆଜ୍ଞା, ପଦ୍ମବନ ପୀଠ, ଅଚ୍ୟୁତାନନ୍ଦଙ୍କର ପଦ୍ମବନ ପୀଠ ନେମାଳ। ଏ ସ୍ଥାନରେ ଆଜ୍ଞା ଜଣେ ଭାଇ ସେ ସାଇକେଲରେ ଭ୍ରମଣ କରୁଛନ୍ତି, ପୁରା ଭାରତ ଭ୍ରମଣ କଲେଣି। ତେଣୁ ସେ ବ୍ରହ୍ମକୁମାରୀ ଶିକ୍ଷାର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ସେ ଆମ ସହିତ ଅଛନ୍ତି। ମେ 26 2018 ମସିହାରୁ ସେ ପୁରା ସାଇକେଲରେ ପୁରା ଭାରତ ଭ୍ରମଣ କରୁଛନ୍ତି। ଆପଣମାନଙ୍କୁ ଆମେ ଦେଖେଇବୁ, ତାଙ୍କ ସହିତ କଥାବାର୍ତ୍ତା କରିବା। ପୁରା ଦେଶ ସାରା ଭ୍ରମଣ କଲେଣି ଏଇ ସାଇକେଲରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସେଇ ସାଇକେଲ ଆଜ୍ଞା। ଦେଖନ୍ତୁ, ଏ ସାଇକେଲରେ ପୁରା ସେ ଭାରତ ଭ୍ରମଣ କଲେଣି, ପୁରା ହିନ୍ଦୁସ୍ତାନ ବୁଲିଲେଣି ସାଇକେଲରେ ମେ 26 2018 ମସିହାରୁ। ଦେଖନ୍ତୁ ଆଜ୍ଞା, ଏମିତି ଚାରିପଟେ ଗୋଟିଏ ପୋଷ୍ଟର ଲଗେଇ ଏ ଡଙ୍ଗା ଭଳିଆ କରି ଆଜ୍ଞା ପୁରା ଚାରିପଟେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ତାର ଇଏ ଏ ବିଷୟରେ ପୁରା ଦେଶ ସାରା ଏକଦମ ଭ୍ରମଣ କରୁଛନ୍ତି ଆଜ୍ଞା। ଏ ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ସାଇକେଲ ହଉ ତାଙ୍କର ଘର। ତେଣୁ ଏଇ ସାଇକେଲରେ ସେ ଭ୍ରମଣ କରୁଛନ୍ତି ଦେଶ ସାରା। ତେଣୁ ଏଠାକୁ ଆସିଥିଲେ ନେମାଳରେ। ତେଣୁ ନେମାଳରେ ଆସି ଦେଖା ହେଇଗଲେ, ତାଙ୍କ ସହିତ ମୋର ଦେଖା ହେଇଗଲା। ତେଣୁ ସେ ନେମାଳରେ ଆସି ପହଞ୍ଚିଥିଲେ, ତାଙ୍କ ସହିତ ଆମେ କଥା ହେବା। ଦେଖନ୍ତୁ ଆଜ୍ଞା, ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ତାଙ୍କର ଇଏ ହେଉଛି କଣ୍ଟାକ୍ଟ ନମ୍ବର। ତେଣୁ ଇଏ ବ୍ରହ୍ମାକୁମାରୀ ଯେଉଁ ତାଙ୍କର ଶିକ୍ଷା ବିଷୟରେ ସେ ପୁରା ଦେଶ ସାରା ପ୍ରଚାର ପ୍ରସାର କରୁଛନ୍ତି ଏଇ ସାଇକେଲ। ଦିଲ୍ଲୀରୁ ଆଜ୍ଞା ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏଇ ସାଇକେଲରେ ସେ ଭ୍ରମଣ କଲେଣି। ତେଣୁ ଏ ସାଇକେଲଟି ଦେଖନ୍ତୁ ଆଜ୍ଞା, ଏ ସାଇକେଲ ଦେଖନ୍ତୁ, ଏଇ ସାଇକେଲରେ ଭ୍ରମଣ କରୁଛନ୍ତି ଏ ଭାଇ ରବୀନ୍ଦ୍ର ଭାଇ। ଆପଣମାନେ ଦେଖିପାରୁଥିବେ ଏ ସାଇକେଲ। ତେଣୁ ଦେଖନ୍ତୁ ଆଜ୍ଞା, ଏଇ ସାଇକେଲ ଆଜ୍ଞା ଦେଖନ୍ତୁ, ଇଏ ଶୁଭଲକ୍ଷ୍ମୀ 18, ଏଇ ସାଇକେଲରେ ପୁରା ଦେଶ ସାରା ଭ୍ରମଣ କଲେଣି ସେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ଏ ଦୀକ୍ଷାରେ ଏ ସାଇକେଲରେ ପୁରା ଦେଶ ସାରା ଭ୍ରମଣ କଲେଣି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ, ଇଏ ଆସୁଛନ୍ତି, ତାଙ୍କର ଜନ୍ମିତ ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାରେ, କିନ୍ତୁ ସେ ପୁରା ଦେଶ ସାରା ଭ୍ରମଣ କଲେଣି। ମେ 6 ତାରିଖ 2018 ମସିହାରୁ ଏ ସାଇକେଲରେ ପୁରା ଦେଶ ସାରା ଭ୍ରମଣ କରୁଛନ୍ତି। ଆମ ସହିତ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା ଏଇ ବିଷୟରେ, କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ତାଙ୍କର ଲକ୍ଷ୍ୟ। ଆଜ୍ଞା ନମସ୍କାର ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ନମସ୍କାର। ମୁଁ ଆସିଛି ଏବେ ବର୍ତ୍ତମାନ ରାଉରକେଲାରୁ, କିନ୍ତୁ ଆମ ଗାଁ ହେଉଛି ଏଇ ଜଗତସିଂହପୁର ଜିଲ୍ଲା, ଆପଣଙ୍କର ଏଇ କନ୍ଦରପୁର ପାଖରେ।
ଆଚ୍ଛା, ଏଇ ସାଇକେଲରେ ପୁରା ଦେଶ ସାରା ଭ୍ରମଣ କଲେଣି,
ହଁ, ମେ 26 2018ରୁ ମୁଁ ବାହାରିଛି ଏଇଟା ଅଲ୍ ଇଣ୍ଡିଆ ସର୍ଭିସରେ। ବିଦେଶ ଯିବା ପାଇଁ ବି ପ୍ରୟାସ ଜାରି ଅଛି।
ସାଇକେଲରେ ବିଦେଶ ଯିବେ?
ନାଇଁ, ସେଇଟା ତାଙ୍କର କିଏ କେମିତି ନେବେ ମୋତେ ସେଇଟା ଜଣା ନାହିଁ, କିନ୍ତୁ ମୋର ପ୍ରୟାସ ଜାରି ଅଛି।
ଆଚ୍ଛା, ଆ ଦେହରେ କ'ଣ ଆପଣଙ୍କୁ ମିଳୁଛି
ମୋର ଆଜିରେ କିଛି ମିଳିବା ପାଇଁ ନାହିଁ, ମୁଁ ଅନ୍ୟର ଉପକାର କରିବା ପାଇଁ ମୁଁ କିଛି ବିଧି ପାଇଥିଲି। 5ଟି ଗଛର ପତ୍ର ବିଷୟରେ ଉପରେ ମୋତେ କିଛି ମିଳିଥିଲା ତାଙ୍କ ପ୍ରେରଣା।
ଆଜ୍ଞା?
ସେଇ ପତ୍ରରେ ମୁଁ ଚିକିତ୍ସା ହେଇଛି, ବଡ଼ ବଡ଼ ରୋଗରୁ ଆରୋଗ୍ୟ କରିଛି। କରୋନା ଯେତେବେଳେ ଆସିଥିଲା ତା ଆଗରୁ ମଧ୍ୟ ଲୋକଙ୍କୁ ସଚେତନ କରେଇଥିଲି।
ତାହେଲେ ଏ ଯେଉଁ ଆପଣଙ୍କର ଏ ଯେଉଁ ପ୍ରଚାର ପ୍ରସାର କ'ଣ ପାଇଁକି?
ମୁଁ ନିଶା ଉପରେ ବି କିଛି ଇଏ ଦେଇଥାଏ, ଯେଉଁଟାକି ତାଙ୍କୁ ନିଶା ଛଡ଼ାଇବା ପାଇଁ। ଯେଉଁ ଆଜି ଘରେ ଘରେ ମଦ ଦାରୁ ନିଶା ପାଣି ଖାଇକି ଟେନସନ୍ରେ ଅଛନ୍ତି, ମେଡ଼ିସିନ ଖାଇକି ମଧ୍ୟ ନିରାଶ ହେଇକିରି ଆସ୍ଥା ପାଉନାହାନ୍ତି ବଞ୍ଚିବା ପାଇଁ ରାସ୍ତା, ତାର ବି କିଛି ଉପଚାର ମୁଁ ବିଧି ଦେଇଥାଏ 5ଟି ଗଛର ପତ୍ର ମାଧ୍ୟମରେ।
ଆଚ୍ଛା, କେଉଁ କେଉଁ ସ୍ଥାନ ଭାରତରେ ଭ୍ରମଣ କଲେଣି?
ମୁଁ ଆପଣଙ୍କର ଏଠୁ ବାହାରିଲା ପରେ ଆପଣଙ୍କର ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ସିଆଡ଼େ ଦିଲ୍ଲୀ, ସିଆଡ଼େ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ ଏମିତି ହେଇକରି ଆସିଛି। ଏବେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି 3 ମାସ 6 ଦିନରେ।
ଅନୁମାନ କେତେ କେତେ କିଲୋମିଟର ଆପଣ ଭ୍ରମଣ କଲେଣି?
ସେଇଟା ଆପ୍ରୋକ୍ସିମେଟଲି ମୁଁ କହିପାରିବିନି ଆଜ୍ଞା, ମୁଁ ନିଜେ ମୋ ପାଖରେ କିଛି ରେକର୍ଡ଼ ଇଏ ରଖାନି।
ତଥାପି 5-10 ହଜାର କିଲୋମିଟର ହେବ?
ବେଶୀ ହେବ, ବେଶୀ ହେବ, ବେଶୀ ହେବ, ଆପଣ ନିଜେ ଦେଖିବେ, ବେଶୀ ହେବ।
ବେଶୀ 10,000 କିଲୋମିଟର ଅଧିକା। ଦେଖନ୍ତୁ ଆଜ୍ଞା, ଏ ଭାଇ କହୁଥିଲେ, ୟାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ତେଣୁ ଆପଣମାନେ ଦେଖୁଥିବେ ଏ ଭିଜୁଆଲ ମାଧ୍ୟମରେ। ଇଏ ଦେଖନ୍ତୁ ଆଜ୍ଞା, ବ୍ରହ୍ମକୁମାରୀର ଇଏ ଯେଉଁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ପୁରା ଦେଶ ସାରା ଭ୍ରମଣ କରୁଛନ୍ତି। ତେଣୁ ଏଇ ସାଇକେଲ ହଉ ତାଙ୍କର ଆଜ୍ଞା ବାସସ୍ଥାନ। ଏଇ ସାଇକେଲରେ ସେ ପୁରା ଦେଶ ସାରା ଭ୍ରମଣ କଲେଣି, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ମହାରାଷ୍ଟ୍ର, ସେ କହୁଥିଲେ ତାଙ୍କ ମୁହଁରେ। ତେଣୁ କମସେ କମ୍ ପୁନା କମସେ କମ୍ 10,000ରୁ ଅଧିକା କିଲୋମିଟର ଏଇ ସାଇକେଲରେ ଭ୍ରମଣ କଲେଣି।
ପୁନା
ଆପଣମାନେ ଦେଖିପାରୁଥିବେ ଏ ସାଇକେଲ ଆଜ୍ଞା, ଆପଣ ଦେଖାଉଛୁ ଆମେ, ଇଏ ହେଉଛି ସେଇ ସାଇକେଲ ଆଜ୍ଞା। ଇଏ ହେଉଛି ତାଙ୍କରି ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସ୍ଥାନରେ ଏଇ ସାଇକେଲରେ ସେ ପୁରା ଦେଶ ଭ୍ରମଣ କରୁଛନ୍ତି ଆଜ୍ଞା। ଆଜି ନେମାଳ ପଦ୍ମବନ ପୀଠରେ ଆସି ପହଞ୍ଚିଥିଲେ। ତେଣୁ ଆମେ ତାଙ୍କ ସହିତ ଗୋଟିଏ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ସହିତ ଆମେ ଦେଖା ହେଲୁ, ତାଙ୍କୁ କିଛି ପଚାରିଲୁ। ତେଣୁ ଆଚ୍ଛା, ଏ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏହାର ଉଦ୍ଦେଶ୍ୟ ଆଜ୍ଞା କ'ଣ ଆପଣଙ୍କର?
ଆଜ୍ଞା। ଉଦ୍ଦେଶ୍ୟ ସମସ୍ତଙ୍କୁ ଶାନ୍ତି ଦେବା ଆଜ୍ଞା, ଶାନ୍ତିର ରାସ୍ତା ଦେଖାଇବା, ଘରେ ଘରେ ଯେଉଁ ଅଶାନ୍ତି ଅଛି ତାକୁ ଦୂର କରିବା।
ସମସ୍ତଙ୍କୁ ଶାନ୍ତି। ଆଚ୍ଛା, ଆଜି ତ କେହି କାହାରିକି ଆଜ୍ଞା ମାନୁନାହାନ୍ତି ଆଜ୍ଞା, ବଡ଼ ସାନର ବିଚାର ନାହିଁ।
ନା କ'ଣ କରିବା, ତାର ଅଛି ବାଟ। ମୋ ପାଖେ ଯିଏ ଆସିଥାନ୍ତି, ଯିଏ ଜାଣିବାକୁ ଚାହାନ୍ତି, ତାଙ୍କୁ ଗୋଟେ ଫର୍ମ ନେଇକି ମୁଁ ବାୟୋଡାଟା ତାଙ୍କୁ ଦେଇକି ସମ୍ପୂର୍ଣ୍ଣ ଆରୋଗ୍ୟର ରାସ୍ତା ଦେଖାଇଦିଏ ଆଜ୍ଞା।
ସମ୍ପୂର୍ଣ୍ଣ ଆରୋଗ୍ୟ ରାସ୍ତା ଦେଖିବେ, ଯେକୌଣସି ରୋଗ ହେଇଥିଲେ ବି ତା ପାଇଁ କି ଶୁଳ୍କ ଦେବାକୁ ପଡ଼େ?
ଏକଦମ ଯେକୌଣସି ରୋଗ ସିଏ ଖୁସିରେ ଯାହା ଦିଅନ୍ତି, ମୁଁ କାହାକୁ ଡିମାଣ୍ଡ କରି କିଛି ନିଏ ନାହିଁ।
ସେମିତି କିଛି ଡିମାଣ୍ଡ କିଛି ନାହିଁ, ଯାହା
ନା ନା, ସାଇକେଲଟି ଚାଲିଛି ଆଜ୍ଞା, ସାଇକେଲଟି ନଷ୍ଟ ହେଇଯାଉଛି ରାସ୍ତାରେ।
ଆଜ୍ଞା। ଆଚ୍ଛା, ଆପଣ ପରିବାର ଫେର କେମିତି କ'ଣ ମେଣ୍ଟେନ୍ ହେଉଛି?
ମୋର ପରିବାରର ଭାଗ୍ୟ ତାଙ୍କର ଅଛି। ମୋ ପୁଅ ଏବେ ଏୟାରଫୋର୍ସରେ ଯିବ, ମୁଁ ତା ପାଇଁ ବି କିଛି ରାସ୍ତା ନାଇଁ ଯିବ ବାସ୍।
ପୁଅ ଏୟାରଫୋର୍ସରେ ଅଛି
ତେଣୁକରି ତାର କିଛି ଚିନ୍ତା ମୋ ପାଖରେ ନାହିଁ। ମିସେସ୍ ତାଙ୍କର ଘରେ ଅଛନ୍ତି, ଏବେ ଟ୍ୟୁସନ୍ କରନ୍ତି, ସେଇଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ମୁଁ ମୋର ଏଇଠି ନିଜର ପାରିଶ୍ରମିକ ଯାହା ପାଏ ସେଇଥିରେ ମୁଁ ଚାଲୁଛି।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏମିତି ଜଣେ ସାମାଜିକ ବା ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି ଆଜ୍ଞା। ତେଣୁ ଇଏ ଏକ ବଡ଼ ଆଶ୍ଚର୍ଯ୍ୟ ଆଉ ଚକିତ କଲା ଭଳିଆ ଦୃଶ୍ୟ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇ ସାଇକେଲରେ ପୁରା ଭାରତ ଭ୍ରମଣ କରୁଛନ୍ତି। ଇଏ ହେଉଛନ୍ତି ରବୀନ୍ଦ୍ର କୁମାର ସାହୁ। ଏ ଆଜ୍ଞା ବ୍ରହ୍ମକୁମାରୀ ପ୍ରଜାପିତା ବ୍ରହ୍ମକୁମାରର ଇଏ ପ୍ରଚାର ପ୍ରସାର କରୁଛନ୍ତି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରର ଇଏ ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ଜନ୍ମସ୍ଥାନ ଆଜ୍ଞା ହେଉଛି ଜଗତସିଂହପୁର ଜିଲ୍ଲାରେ ଏବଂ ସେ ରହୁଛନ୍ତି ରାଉରକେଲାରେ। ପୁରା ଦେଶ ସାରା ସେ ଭ୍ରମଣ କଲେଣି, କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ କିଲୋମିଟର ଏଠାରେ ସେ ଭ୍ରମଣ କରି ଆସି ନେମାଳ ପଦ୍ମବନ ପୀଠରେ ପହଞ୍ଚିଥିଲେ। ତେଣୁ ଆମେ ତାଙ୍କୁ କିଛି ପ୍ରଶ୍ନ ପଚାରିବା, କିଛି ଯୁକ୍ତିସଙ୍ଗତ ଜିନିଷ ପଚାରିବା ଯେ କାହିଁକି ସେ ବୁଲୁଛନ୍ତି ଆଉ ଏହା ରହସ୍ୟ କ'ଣ, ଆକ୍ଚୁଆଲି ସେ କ'ଣ ଆଧ୍ୟାତ୍ମିକ ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନା ବିଜ୍ଞାନକୁ ବିଶ୍ୱାସ କରନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତେଣୁ ସେ ଆମ ସହିତ ଅଛନ୍ତି ଆଜ୍ଞା। ଏତିକି ବଡ଼ ମାନେ ଖୁସିର କଥା ଯେ ଆଜିକାଲି ଯୁଗରେ ଯେଉଁମାନେ ଘରୁ ବାହାରିଲେ ବି ବାଇକ୍ କାର୍ର ଆବଶ୍ୟକତା ପଡ଼ୁଛି, କିନ୍ତୁ ଭାଇ ଜଣକ ଆସି ବୟସର, ଆପଣ କେତେ ବର୍ଷ ହେଲାଣି ଆଜ୍ଞା?
ଏ 52।
52 ବର୍ଷ। 52 ବର୍ଷ ବୟସରେ ଆଜ୍ଞା ସାଇକେଲରେ ବୁଲି ବୁଲି ଏ ଦେଶ ସାରା ପ୍ରଚାର କରୁଛନ୍ତି। ଆଚ୍ଛା, ଆପଣ କ'ଣ ନିଜେ ଭଗବାନ ଆଜ୍ଞା? ଲୋକ କହୁଛନ୍ତି ଭଲ ଭଲ କରିଦେବେ।
ନା, ମୁଁ ସ୍ୱୟଂ ଭଗବାନ ନୁହେଁ, ତାଙ୍କଠାରୁ କିଛି ପାଇଛି ଯେଉଁ ଜ୍ଞାନ ସେଇଟାକୁ ମୁଁ ବାଣ୍ଟୁଛି।
ଭଗବାନ ଆପଣଙ୍କୁ ଆସି କହିଥିଲେ?
ନାଇଁ, ମୋତେ କିଛି ପ୍ରେରଣା ମିଳିଥିଲା ନିଶ୍ଚୟ, ମୋର ଆସ୍ଥା ଅଛି ତାଙ୍କ ଉପରେ।
ଭଗବାନ ସ୍ୱୟଂ ଆସି କହିଥିଲେ? କେମିତି କହିଥିଲେ ଆପଣଙ୍କୁ? ଆସ୍ଥା ଆମର ବି ଅଛି ଆଜ୍ଞା, କିନ୍ତୁ ମୋତେ ଭଗବାନ କେବେ କହିନାହାନ୍ତି।
ହଁ, କହିନାହାନ୍ତି, ତାର ରାସ୍ତା ବି ଅଛି। 21ଟି ଦିନ ଆପଣ ଯଦି ସମ୍ପୂର୍ଣ୍ଣ ତାର ନିୟମ ଅଛି, ସେ ନିୟମରେ ବସିବେ, ଆପଣ ବି ମଧ୍ୟ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିବେ।
ପ୍ରତି ବ୍ୟକ୍ତି ଆଜ୍ଞା ସେ ପାଇପାରିବ?
ହଁ ହଁ, ନିଶ୍ଚୟ ପାଇପାରିବେ।
ତାହେଲେ ସେ ରାସ୍ତାଟା କ'ଣ ଆଜ୍ଞା କହିପାରିବେ ଆମର ଦର୍ଶକମାନଙ୍କୁ?
ତାଙ୍କ ସେଇଟା ହେଉଛି ମେଡ଼ିଟେସନର ରାସ୍ତା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମେଡ଼ିଟେସନ ଶିଖା ହେଇଥାଏ।
ତାହେଲେ ଆପଣମାନେ କହିବା କଥା ଯେ ପ୍ରଜାପିତା ବ୍ରହ୍ମକୁମାର ଦୀକ୍ଷା ସମସ୍ତେ ନିଅନ୍ତୁ।
ନା, ଦୀକ୍ଷା ନୁହେଁ, ଏଇଟା ଶିକ୍ଷା କେନ୍ଦ୍ରଟା।
ନାଇଁ, ଏମିତି ନୁହେଁ ଯେ ଆପଣଙ୍କର।
ଦୀକ୍ଷା କହିଲେ ଅଲଗା ଜିନିଷ। ଦୀକ୍ଷା ହେଉଛି ଆପଣଙ୍କ ଆଧାରିତ ମଣିଷ ପାଖରେ ଯେଉଁଟା ଥାଏ, ସେ କିଛି ରଖିଥାଏ, କିଛି ଦେଇଥାଏ, ସେଇଟା ଲୁଚେଇବା ବିଦ୍ୟା। କିନ୍ତୁ ସମ୍ପୂର୍ଣ୍ଣ ଏଠି ଆପଣଙ୍କୁ ସେଇଠି ବସେଇକିରି ଆପଣଙ୍କୁ ଦେଇ ଦେଇକି ଚାଲିଯିବି, ମୁଁ କିଛି ମାଗେ ନାହିଁ ତା ଦେହରେ, ଯେ ବଦଳରେ ମୋତେ ଦିଅନ୍ତୁ।
ଆଚ୍ଛା, ଆପଣଙ୍କର ଯେଉଁ ଅଛି କହୁଛନ୍ତି, ସେ ଯେଉଁ କାଗଜ ଛପେଇ ରଖିଛନ୍ତି, ସେ କାଗଜଟା ଆପଣ କ୍ୟାମେରା ମାଧ୍ୟମରେ ଦେଖେଇ ପାରିବେ?
ଆଜ୍ଞା ଆଜ୍ଞା, ହଁ ଅଛି।
ଦେଖେଇଲେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ତାଙ୍କର ଯେଉଁ ଫର୍ମ ଅଛି। ଫର୍ମ ଭରିକି ଆଜ୍ଞା ତାଙ୍କର ସହିତ କଣ୍ଟାକ୍ଟ କଲେ ଆପଣମାନେ ଯେଉଁ ରୋଗରେ ଆପଣ ଅଛନ୍ତି ବା ଯେଉଁ ସମସ୍ୟାରେ ଅଛନ୍ତି ଆଜ୍ଞା, ଆପଣ ସମସ୍ୟା ସମାଧାନ ହେଇପାରିବ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଦେଖାଉଛି, ଆପଣଙ୍କୁ ମୋବାଇଲ ନମ୍ବର ଦେଖାଉଛି, ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ରବୀନ୍ଦ୍ର କୁମାର ସାହୁ ମୋବାଇଲ ନମ୍ବର ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏଇ ମୋବାଇଲ ନମ୍ବରରେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସିଏ ପୁରା ଦେଶ ସାରା ଭ୍ରମଣ କରୁଛନ୍ତି ଆଜ୍ଞା, ଜଣେ ଓଡ଼ିଆ ଲୋକ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଓଡ଼ିଶାର ଲୋକ ହେଇକି ପୁରା ଦେଶ ସାରା ଏଇ ପ୍ରଚାର ପ୍ରସାର କରୁଛନ୍ତି ଏବଂ ପୁରା ଦେଶ ସାରା ବୁଲୁଛନ୍ତି। ତେଣୁ ଏଇ ଯେଉଁ ଫର୍ମଟି ଅଛି, ଏ ଫର୍ମ ଭରିକି ତାଙ୍କ ସହିତ ଆପଣ କଣ୍ଟାକ୍ଟ କଲେ ଆପଣ ଯେଉଁ ରୋଗରେ ବା ଗ୍ରସିତ ଅଛନ୍ତି ସେ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଏ ନମ୍ବର ରଖନ୍ତୁ, ଆପଣ ଦେଖନ୍ତୁ, ଏ ନମ୍ବର ଆପଣଙ୍କୁ ମୁଁ ପଠାଉଛି, ମୋର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏଇ ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ଆଚ୍ଛା, କେଉଁ କେଉଁ ଟାଇପ୍ର ରୋଗ ମାନେ ଭଲ କରିବେ?
ଆପଣଙ୍କର କ୍ୟାନ୍ସର ଠିକ୍ କରିଛି, ପ୍ୟାରାଲିସିସ୍ ଠିକ୍ କରିଛି, ହଁ, ଆଖିର ଦୃଷ୍ଟି ଶକ୍ତି ବଢ଼େଇ ଦେଇଛି, ସ୍ମୃତି ଶକ୍ତି ବଢ଼େଇ ଦେଇଛି, ପାଗଳାମି ଠିକ୍ କରାହେଇଛି।
କ୍ୟାନ୍ସର ବି ଠିକ୍ ହେଉଛି?
ମୁଁ ନିଜେ ସ୍ୱୟଂ ମୋ ମାଆଙ୍କୁ ଇଏ କରିଥିଲି।
ତା ପାଇଁ କୌଣସି ଚାର୍ଜେସ୍
ମୁଁ ଏଇ ଖୁସି ଅନୁସାରେ ନିଆ, ଡିମାଣ୍ଡ କରେ ନାହିଁ।
ନାଇଁ? ଆପଣ କ୍ୟାମେରା ସାମ୍ନାରେ କହୁଛନ୍ତି ଆମେ
ନା ନା, ସେମିତି ନାହିଁ, ମୁଁ ଯାହା କହୁଛି ସତ୍ୟ କହୁଛି। ମୁଁ ନେଇଛି, ଲୋକ ଜାଣିଛନ୍ତି, ବାସ୍ ସରିଲା। କିଏ କେତେ ଖୁସିରେ ଦେଇଛନ୍ତି ସେଇଟାକୁ କହିବ
ଆଚ୍ଛା, ଆପଣ କହୁଛନ୍ତି 2018 ମସିହା ମେ 7 ତାରିଖରୁ ବୁଲୁଛନ୍ତି।
ଆଜ୍ଞା।
ଆଚ୍ଛା, ତା ଭିତରେ କେତେ ଲୋକଙ୍କୁ ଆପଣ ଆରୋଗ୍ୟ କରିସାରିଲେଣି?
ମୋ ପାଖରେ କିଛି ରେକର୍ଡ଼ ରଖା ହେଇଛି ଏବେ ବର୍ତ୍ତମାନ, ମାନେ ହଁ, ଏଠି ବି ଅଛି
ଅଛି ରେକର୍ଡ଼? ଦେଖିଲେ ରେକର୍ଡ଼, କେତେ ଲୋକ ଭଲ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ହେଉଛି ସେଇ ପ୍ରମାଣ ଆଜ୍ଞା। ଏ ପ୍ରମାଣ ଯେଉଁମାନେ ଲୋକମାନେ ସବୁ ଆଉ ଆରୋଗ୍ୟ ହୋଇଛନ୍ତି। ଏ ଦେଖନ୍ତୁ ଆଜ୍ଞା, ଟିକେ ସିଧା କରି ଦେଖାନ୍ତୁ ଟିକେ ମୋତେ କ୍ୟାମେରା ସାମ୍ନାରେ। ଏ ହେଉଛି ଆଜ୍ଞା ସେଇ ପ୍ରମାଣ। ଦେଖନ୍ତୁ, ଏ ଲୋକମାନେ ସବୁ ଭଲ ହୋଇଛନ୍ତି।
ଏଇ ଓଡ଼ିଶାରେ।
ଦେଖନ୍ତୁ ଆଜ୍ଞା, ଇଏ ଦେଖନ୍ତି ୟଶସ୍ୱିନୀ ପଣ୍ଡା, ଦେଖନ୍ତୁ ଗୃହିଣୀ, ଇଏ ବିଏ ପଢ଼ିଛନ୍ତି, ଶିକ୍ଷିତ।
ଇଏ ହିନ୍ଦୀରେ ଏଇଟା ହେଉଛି ବାହାରେ ହିନ୍ଦୀର।
ଇଏ ଦେଖନ୍ତୁ ଆଜ୍ଞା, ଇଏ ଦେଖନ୍ତୁ,
ଏ ମିନିମମ୍ 70-80 ଜଣ ତାଙ୍କର ରେକର୍ଡ଼ ନିଆହେଇଛି ଏବେ।
ଦେଖନ୍ତୁ ଆଜ୍ଞା, ଇଏ ହିନ୍ଦୀରେ ଲେଖା ହେଇଛି ବ୍ରହ୍ମଦେବ ଶିବାଜୀ ଟକ୍କର ଏ ଦେଖନ୍ତୁ ଟିଚର ଅଛନ୍ତି, ଯାହା ବି ହଉ ଦେଖନ୍ତୁ ଆଜ୍ଞା, ଇଏ ସବୁ ଭଲ ହୋଇଛନ୍ତି। ଏଥିରେ ବହୁତ ଅନେକ ଗୁଡ଼ିଏ ଲୋକ ଆରୋଗ୍ୟ ହୋଇଛନ୍ତି, ତାର ପ୍ରମାଣ ବି ତାଙ୍କ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ସେମିତି ଅନ୍ଧ ଭଳିଆ ଆମେ ଆପଣଙ୍କୁ କହୁନୁ। ତେଣୁ ଇଏ ହେଉଛି ଆଜ୍ଞା ତାର ପ୍ରମାଣପତ୍ର ସହିତ ଧରି ବୁଲୁଛନ୍ତି। ଆଚ୍ଛା, ଆପଣ ଚଳୁଛନ୍ତି କେମିତି, ଏଇ କେମିତି କ'ଣ
ମୁଁ ଆଗରୁ ଇଏରେ ଚଳୁଥିଲି, ଆପଣଙ୍କର ସିକ୍ୟୁରିଟି ଡ୍ୟୁଟି କରୁଥିଲି। ତାପରେ ମୋର ଯେତେବେଳେ ପୀଡ଼ା ଶାରୀରିକ 10-12ଟି ରୋଗ ଏକାଥରେ ହେଲା, କଫ ଇଏ ସିଏ ଘାଣ୍ଟି ହେଲି ପୁରା। ତାପରେ ଆଙ୍କର ଦିଗ୍ଦର୍ଶନରେ ମୁଁ ପାଇଲି କିଛି ବାଣୀ, ସେଇଠୁ ମୁଁ ପରମପିତା ଶିବଙ୍କୁ ମାନେ, ତାଙ୍କରି ଭକ୍ତ।
ଆଙ୍କର ମାନେ କିଏ? ଆଚ୍ଛା, ଶିବ ଭୋଳେନାଥ, ଶିବ ଶଙ୍କର।
କିନ୍ତୁ ଆଜ୍ଞା,
ଆଚ୍ଛା, ଆପଣ ଜଗନ୍ନାଥଙ୍କୁ ମାନନ୍ତି?
ହଁ, ମୁଁ ମାନେ ସମସ୍ତଙ୍କ ଆସ୍ଥା।
ଜଗନ୍ନାଥ ସତ୍ୟ।
ହଁ, ନିଶ୍ଚୟ।
ଆଚ୍ଛା,
ଆଦି ସନାତନ ଦେବୀ ଦେବତାର ଯେତିକି ମାନେ ଇଏ ଧର୍ମାବଲମ୍ବୀ ଅଛନ୍ତି, ମୁଁ ସମସ୍ତଙ୍କୁ ମାନେ ଆଜ୍ଞା।
ଯଦି ଜଗନ୍ନାଥ ସତ୍ୟ ଆଜ୍ଞା, କିଛି ଲୋକ ଜଗନ୍ନାଥଙ୍କୁ ଗାଳିଗୁଲଜ କରୁଛନ୍ତି ଆଜ୍ଞା, ନା ମହାପ୍ରସାଦକୁ ନେଇ ତାଙ୍କୁ ନେଇ ଯେଉଁ ପ୍ରକାର ଭାଷା କହିବା, ଇଏ କ'ଣ ଆଜ୍ଞା?
କେଉଁ ଲୋକ ମାନୁନାହାନ୍ତି ସେଇଟା ତ ମୁଁ ବି ଜାଣିପାରୁନି। ମାନେ ଉଦ୍ଭଟ ଏଠି ହେଇଛି କ'ଣ ନା ଏବେ ସଂଘର୍ଷ ଚାଲିଛି ନା, ମୁଁ ସେଗୁଡ଼ା ଦେଖେ ନାହିଁ ଆଜ୍ଞା।
ନାଇଁ, ଆପଣ ଟିଭି ଦେଖିନାହାନ୍ତି ଆଜ୍ଞା? ମହାପ୍ରସାଦକୁ କହିଲେ ଖରାପ ଭାଷାରେ ଗାଳି ଦେଲେ। ଜଗନ୍ନାଥଙ୍କୁ ଯିଏ ଆରାଧ୍ୟ ଦେବତା, ଇଏ ଓଡ଼ିଶାର ନୁହନ୍ତି ଆଜ୍ଞା, ଇଏ ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ କହିଲେ ପୁରା ୟୁନିଭର୍ସ ଆଜ୍ଞା।
ଆଉ କିଏ କହିଲେ? ନାଇଁ, କିଏ କହିଲେ ସେ ବିଷୟରେ?
ଏ ଯେତେ ତାରା, ଯେତେ ଗ୍ୟାଲାକ୍ସି ଅଛି, ଯେତେ ଗ୍ରହ ନକ୍ଷତ୍ର ଅଛି, ସମସ୍ତଙ୍କର ସେ ଦେବତା ଆଜ୍ଞା।
ନା, କିଏ କହିଲେ ସେ ଇଏ ଉପରେ ମାନେ?
ଯେଉଁ ହେତୁବାଦୀ ମାନେ ଆଜି ଗୋଟିଏ ରାକ୍ଷସ ରୂପ ଧାରଣ କରି ଓଡ଼ିଶାରେ ଆଜି ଯେଉଁ ବୁଲୁଛନ୍ତି, ସେମାନେ ଲୋକମାନଙ୍କୁ କୁପଥଗାମୀ କରାଉଛନ୍ତି, ସେଇମାନେ ହିଁ ଏ ପ୍ରଚାର ପ୍ରସାର କରୁଛନ୍ତି ଆଜ୍ଞା।
ହଁ, ଆଚ୍ଛା, ନା, ସେମିତି କିଛି ନାହିଁ।
ତେଣୁ ଆମେ ଜାଣିଛୁ ଯେ ଭଗବାନ ସତ୍ୟ, କାରଣ ଏ ଯେଉଁ ଗଛଟି ଅଛି ଇଏ ବି ଆଜ୍ଞା କେଉଁ ବୈଜ୍ଞାନିକ ସୃଷ୍ଟି କରିନି ଆଜ୍ଞା।
ହଁ, ଭଗବାନ ସତ୍ୟ। ନା, ମୁଁ ସେଇ କଥା ତ କହିଲି ଏବେ, ସେଇଟା ସେ କ୍ରସ୍ କ୍ୱେଶ୍ଚନ୍ କରୁଥିଲେ ନା।
ତେଣୁ ଗୋଟା କଥା ହେଉଛି, ଯେଉଁ ଗଛ ଆଜି ବରଗଛ ଦେଖୁଛନ୍ତି, ଯେତେବେଳେ ପୃଥିବୀ ସୃଷ୍ଟି ହେଲା ସେଇ ସମୟରେ ଆଜ୍ଞା ସବୁ ଗଛ ନଥିଲା, ଗୋଟିଏ ପ୍ରକାର ଗଛ ଥିଲା, କିନ୍ତୁ କାଳକ୍ରମେ ଗୋଟିଏ ଗଛରୁ ଅନେକ ବୃକ୍ଷ ସୃଷ୍ଟି ହୋଇଛି।
ଆଜ୍ଞା, ନଥିଲା ଆଜ୍ଞା, ଅନେକ ବୃକ୍ଷ ହେଇଛି ଆଜ୍ଞା।
ତେଣୁ ଇଏ ହେଉଛି ଆଜ୍ଞା ସତ୍ୟ, ଇଏ ବି ବିଜ୍ଞାନ ଆଜ୍ଞା। କିନ୍ତୁ ବିଜ୍ଞାନ ସୃଷ୍ଟି କରିଛି କିଏ ଆଜ୍ଞା?
ବିଜ୍ଞାନ ଇଏ ମଣିଷ, ସାଇନ୍ସଟା ଯେଉଁଟା ଏଇଟା ମଣିଷ ତିଆରି କରିଛି, ଇଏ କଳ୍ପନା ଶକ୍ତି।
ଆଚ୍ଛା, ଭଗବାନଙ୍କୁ ସୃଷ୍ଟି କରିଛି କିଏ? ବିଜ୍ଞାନ।
ଭଗବାନଙ୍କୁ ତ ସ୍ୱୟଂ ସିଏ ସ୍ରଷ୍ଟା,
ତାହେଲେ ବିଜ୍ଞାନକୁ ସୃଷ୍ଟି କରିଛି କିଏ?
ବିଜ୍ଞାନକୁ ଏଇ ମଣିଷ ଇଏ କରୁଛି ନା ଏବେ।
ତାହେଲେ ମଣିଷକୁ ସୃଷ୍ଟି କଲା କିଏ?
ସେଟା ହେଉଛି ବହିର ପାଠ୍ୟପୁସ୍ତକ ଜ୍ଞାନ।
ମଣିଷକୁ କିଏ ସୃଷ୍ଟି କଲା?
ମଣିଷକୁ ଭଗବାନ ସୃଷ୍ଟି କରୁଛନ୍ତି।
ତାହେଲେ ପାୱାରଫୁଲ କିଏ, ବିଜ୍ଞାନ ନା?
ପାୱାରଫୁଲ ହେଉଛି ସୁପର ପାୱାର, ଇଏ ଭଗବାନ ଶିବ, ସିଏ ହର୍ତ୍ତା କର୍ତ୍ତା ଆଜ୍ଞା।
ବାସ୍। ତେଣୁ ଭଗବାନ ନିଶ୍ଚୟ ସମସ୍ତଙ୍କ ପାଖରେ ଆଜ୍ଞା ଭଗବାନ ବଡ଼। ଆଜି ଡକ୍ଟର ଯଦି ଗୋଟେ ଅପରେସନ କରୁଛି, ସେ ବି ଆଜ୍ଞା ନମସ୍କାର କରୁଛି।
ସିଏ ବି କହୁଛି ଯେ ଭଗବାନଙ୍କୁ ଡାକ।
ଯେତେବେଳେ ରାଫେଲ ପ୍ରଥମ ଥର ପାଇଁ ଭାରତକୁ ଆସିଥିଲା ଫ୍ରାନ୍ସରୁ ଆଜ୍ଞା, ରାଜନାଥ ସିଂ ସେଥିରେ ନଡ଼ିଆ ବାଡ଼େଇ ତାର ପୂଜା କରିଥିଲେ ଆଜ୍ଞା। ତେଣୁ ସମସ୍ତେ ଭଗବାନଙ୍କୁ ମାନନ୍ତି। ଏଠି ଯିଏ ବି ଅଛନ୍ତି ଭାରତରେ, ବା ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଭଗବାନ ସତ୍ୟ ଆଜ୍ଞା।
ହଁ, ସତ୍ୟ।
ଏଇଟା ଆପଣ ମାନୁଛନ୍ତି?
ହଁ, ନିଶ୍ଚୟ।
ତେଣୁ ଭଗବାନଙ୍କ କୃପାରେ ଭଲ ହେଇପାରିବ।
ହଁ, ନିଶ୍ଚୟ, ସେତିକି ଆସ୍ଥା ରହିବା ଦରକାର।
ତେଣୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସାଇକେଲ ଆଜ୍ଞା। ଏଇ ସାଇକେଲ ଚଢ଼ିକି ସେ ପୁରା ହିନ୍ଦୁସ୍ତାନ ଭ୍ରମଣ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଇ ସାଇକେଲ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଦୁଇ ଚକିଆ ସାଇକେଲ। ଏଇ ଦୁଇ ଚକିଆ ସାଇକେଲରେ ସେ 10,000ରୁ ଉର୍ଦ୍ଧ୍ୱ କିଲୋମିଟର ଭାରତ ସାରା ଭ୍ରମଣ କରିସାରିଲେଣି। ଏ ହେଉଛନ୍ତି ଜଣେ ଓଡ଼ିଆ ଲୋକ। ଆପଣମାନେ ନିଶ୍ଚୟ ଆମର ଗର୍ବ ଆଉ ଗୌରବର ବିଷୟ ପ୍ରଚାର ପ୍ରସାର କରୁଛନ୍ତି ଆଜ୍ଞା। ତେଣୁ ମୁଁ ଏମାନଙ୍କୁ ବା ଆଙ୍କୁ, ଏ ଭାଇଙ୍କୁ, ରବୀନ୍ଦ୍ର ଭାଇଙ୍କୁ ଧନ୍ୟବାଦ ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରେଇବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜ୍ଞା। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ହାତରେ ଗୋଟେ ଫର୍ମ ଅଛି। ତେଣୁ ଏଇ ଫର୍ମ ଭରିକି ତାଙ୍କ ସହିତ କଣ୍ଟାକ୍ଟ କଲେ ବା ତାଙ୍କୁ ଦେଲେ ସିଏ ଆମକୁ ରୋଗର ବା ନିରାକରଣ ପାଇଁ ସେ ନିଦାନ କହିବେ। ତେଣୁ ଇଏ ଭାଇଙ୍କ ସହିତ ଆମେ ଆଲୋଚନା କଲୁ, ବହୁତ ଖୁସି ଲାଗିଲା। ଏ ଭାଇ ହେଉଛନ୍ତି ରବୀନ୍ଦ୍ର କୁମାର ସାହୁ। ସେ ତାଙ୍କର ପରିବାରକୁ ଛାଡ଼ି, ତାଙ୍କର ପିଲା ଛୁଆ ସଂସାରକୁ ଛାଡ଼ି ଆଜ୍ଞା ସମାଜର ଜନମଙ୍ଗଳ କାର୍ଯ୍ୟରେ ଲାଗିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ହେଉଛି ସେଇ ସାଇକେଲ ଆଜ୍ଞା। ତେଣୁ ଆମେ ରବୀନ୍ଦ୍ର ବାବୁଙ୍କ ସହିତ କଥା ହେଲୁ। ସେ ଆଜି ନେମାଳ ପଦ୍ମବନ ପୀଠରେ ପହଞ୍ଚିଥିଲେ। ତେଣୁ ଏ ସ୍ଥାନଟି ଆଜ୍ଞା ସେଇ ସ୍ଥାନ ଆଜ୍ଞା, ଯେଉଁ ଜଗନ୍ନାଥ ମୂର୍ତ୍ତି ଆଜ୍ଞା ନୀଳାଚଳରେ ବସିଛନ୍ତି, ସେଇ ଜଗନ୍ନାଥ ଆଜ୍ଞା ଏ ସ୍ଥାନରେ ପୂଜା ପାଉଛନ୍ତି ଆଜ୍ଞା। ଏଇ ସ୍ଥାନରେ ଏ ହେଉଛି ନେମାଳ ପଦ୍ମବନ ପୀଠ। ଏଠାକୁ ଦେବତାମାନେ ଆସିବା ପାଇଁ ମଧ୍ୟ ଇଚ୍ଛା କରନ୍ତି ଆଜ୍ଞା। ଦେବତାମାନେ ବି ଆସନ୍ତି ଏ ସ୍ଥାନକୁ। ତାଙ୍କର ବି ଇଚ୍ଛା ଥାଏ ଯେ ଆମେ ଟିକେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠରେ ଟିକେ ଭ୍ରମଣ କରି ଆସନ୍ତୁ କି ଆମେ ଆଜ୍ଞା କୃତାର୍ଥ ଲାଭ କରନ୍ତୁ। ତେଣୁ ଏଠାରେ ସମସ୍ତେ ଆଜ୍ଞା ଭଲ ପାଆନ୍ତି ଏ ସ୍ଥାନକୁ ଆସିବା ପାଇଁ। ଏ ହେଉଛି ଜଗନ୍ନାଥଙ୍କର ଅଦ୍ୱିତୀୟ ରୂପ, ଜଗନ୍ନାଥଙ୍କର ଅଂଶ ବିଶେଷ ହେଉଛନ୍ତି ନେମାଳ ଅଚ୍ୟୁତାନନ୍ଦ ପୀଠ। ତେଣୁ ଏ ସ୍ଥାନକୁ ଏ ଭାଇ ଆସିଥିଲେ। ଭାଇଙ୍କ ନାମ ହେଉଛି ରବୀନ୍ଦ୍ର କୁମାର ସାହୁ। ଇଏ ବୁଲି ବୁଲିକି ପୁରା ଦେଶ ସାରା, ପୁରା ହିନ୍ଦୁସ୍ତାନରେ ପ୍ରଚାର ପ୍ରସାର କରୁଛନ୍ତି ଆଦି ସନାତନ ଦେବୀ ଦେବତାଙ୍କ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ।
ଧର୍ମ ଏଇଟା।
ତେଣୁ ଆମେ ତାଙ୍କ ସହିତ ଅଛୁ। ଆମେ ଚାହୁଁଛୁ ଏ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ ପୁରା ଭାରତରେ, ପୁରା ବିଶ୍ୱରେ, ଏକଦମ ସମସ୍ତେ ଜାଣନ୍ତୁ ଯେ ସନାତନ ଧର୍ମର ବାସ୍ତବିକ କ'ଣ, ଯଥାର୍ଥତା କ'ଣ ଆଜ୍ଞା। ଇଏ ଧର୍ମ ନୁହେଁ ଆଜ୍ଞା, ଇଏ ହେଉଛି ମଣିଷର ଜୀବନ ଜୀବାର ଶୈଳୀ ଆଜ୍ଞା। ଆପଣ ଦେଖନ୍ତୁ, ପ୍ରତ୍ୟେକ ପର୍ବପର୍ବାଣୀକଠୁ ଆରମ୍ଭ କରି ଆମର ଯେଉଁ ଚିରାଚରିତ ପ୍ରଥା ପରମ୍ପରା ଅଛି ଆଜ୍ଞା, ପ୍ରତ୍ୟେକ ଜିନିଷ ଆଜ୍ଞା ତାକୁ ଯଦି ଆମେ ଗବେଷଣା କରିବା ଆଜ୍ଞା, ପ୍ରତ୍ୟେକ ଜିନିଷ ବୈଜ୍ଞାନିକ ସତ୍ତା ସହିତ ନିହିତ ଅଛି। ତେଣୁ ଆମେ କେବେ ବି ହେଲେ ତାକୁ କାଟି ପାରିବାନି ନା ଅସ୍ୱୀକାର କରିପାରିବାନି ଆଜ୍ଞା। ଇଏ ଟୀକା ଲଗେଇଛି ଆଜ୍ଞା, ଆର ବି ବୈଜ୍ଞାନିକ ପ୍ରମାଣ ଅଛି। ସେ ଭାଇ ଜଣକ କହିଲେ ଟୀକା ଲଗେଇଛନ୍ତି ଆଜ୍ଞା। ଟୀକା ଲଗେଇଛି କାହିଁକି, ଆର ବୈଜ୍ଞାନିକ ପ୍ରମାଣ ମୁଁ ଦେବି ଆପଣଙ୍କୁ। ମୁଁ ସେ ବାଟକୁ ଯିବାକୁ ଚାହୁଁନି। ମୁଁ ଜାଣିଛି କାହିଁ ଟୀକା ଲଗାନ୍ତି।
ମୁଁ ଜାଣିଛି କାହିଁ ସିନ୍ଦୁର ଲଗାନ୍ତି, ତାର ବୈଜ୍ଞାନିକ ପ୍ରମାଣ କ'ଣ ଅଛି। ସେ ଭାଇ ଜଣକ କହିଲେ ସିନ୍ଦୁର ଲଗାଇଲେ କ'ଣ ତାର ପ୍ରମାଣ ଅଛି? କିଛି ନାହିଁ ଆଜ୍ଞା, ସିନ୍ଦୁର ଲଗାଇଲେ ପ୍ରମାଣ ଅଛି। କାହିଁ ସିନ୍ଦୁର ଲଗାନ୍ତି ତାର ବୈଜ୍ଞାନିକ ପ୍ରମାଣ ଅଛି, ମୋ ପାଖରେ ଅଛି ଆଜ୍ଞା, ମୁଁ ପଢ଼ିଛି ଆଜ୍ଞା, ମୋ ପାଖରେ ସେ ବହି ବି ଅଛି ଆଜ୍ଞା। ବୈଜ୍ଞାନିକ ପ୍ରମାଣ ଅଛି। ଚନ୍ଦନ ଲଗାଇଲେ କ'ଣ ହୁଏ, ସିନ୍ଦୁର ଲଗାଇଲେ କ'ଣ ହୁଏ, କାଚ ଲଗାଇଲେ କ'ଣ ହୁଏ, ପ୍ରତ୍ୟେକ ଜିନିଷର ବୈଜ୍ଞାନିକ ପ୍ରମାଣ ଅଛି। ଆଉ ସେ ବୈଜ୍ଞାନିକମାନେ ଥିଲେ ଆମର ସନାତନ ଧର୍ମର ମୁନି ଋଷିମାନେ, ଯେଉଁ ମୁନି ଋଷି ଆଜିକି ହଜାର ହଜାର ବର୍ଷ ପୂର୍ବରୁ ଲେଖି ଯାଇଥିଲେ ଏବଂ ଆଜି ତାକୁ ଆମେ ପାଳନ କରୁଛେ। ଯେଉଁ ବିଦେଶୀ ଲୋକମାନେ ଆମକୁ ଭାରତକୁ କହୁଥିଲେ ସାପୁଆ ଆଉ କେଳାଙ୍କର ଦେଶ ଆଜ୍ଞା, ସେଇମାନେ ଆସିକି ଏ ହିନ୍ଦୁସ୍ଥାନରେ ଆଜି ଆଜ୍ଞା ସନାତନ ଧର୍ମ ଦୀକ୍ଷିତ ହେଉଛନ୍ତି ଆଜ୍ଞା। ଶାଢ଼ୀ ପିନ୍ଧି ବୁଲୁଛନ୍ତି ଆଜ୍ଞା, ଚୁଡ଼ି ପିନ୍ଧି ବୁଲୁଛନ୍ତି, ସିନ୍ଦୁର ପିନ୍ଧି ବୁଲୁଛନ୍ତି। ଆଜି ହିନ୍ଦୁସ୍ଥାନ ଆଜି ଆଉ ହିନ୍ଦୁସ୍ଥାନ ହିସାବରେ ନାହିଁ ଆଜ୍ଞା, ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, କିଛି ଦିନ ଯଦି ଏମିତି ଚାଲେ, ଦେଖନ୍ତୁ ଆଜ୍ଞା, ହିନ୍ଦୁସ୍ଥାନ ନିଶ୍ଚୟ ସୁପର ପାୱାର ହେବ। ସମସ୍ତେ ହିନ୍ଦୁସ୍ଥାନକୁ ସଲାମ କରିବେ, ସମସ୍ତେ ହିନ୍ଦୁସ୍ଥାନକୁ ପ୍ରଣାମ କରିବେ। ଆଉ ଆମେ ବି ପ୍ରଣାମ କରୁଛୁ, ଏ ଭାଇଙ୍କୁ ପ୍ରଣାମ କରୁଛୁ, ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ, ଅଚ୍ୟୁତାନନ୍ଦଙ୍କୁ ପ୍ରଣାମ କରୁଛୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ଆପଣମାନ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ବାର ବାର କହୁଛୁ, ଆମେ ସବୁବେଳ ପାଇଁ ସଦା ସର୍ବଦା ସତ୍ୟ ଏବଂ ସତ୍ୟତାର ପ୍ରତିପାଦନ କରୁ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଏହି ପ୍ରକାର ଭିଡ଼ିଓ ଆମେ ପ୍ରତ୍ୟେକ ଥର ଆଣି ଦେବୁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମକୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ତାହେଲେ ଆମର ଭିଡ଼ିଓକୁ ନିଶ୍ଚୟ ଦେଖିପାରିବେ। ତେଣୁ ଆପଣମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ।